ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ, ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ମହାବିଷୁବ ପଣା ସଂକ୍ରାନ୍ତିରେ ଘଟିଯାଇଛି ଅଭାବନୀୟ ଘଟଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଞ୍ଜକ ବ୍ଲକ ଅନ୍ତର୍ଗତ ଲୋଧଣୀ ଗ୍ରାମରେ। ରବିବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଲୋଧଣୀ ଗ୍ରାମର ରଞ୍ଜନ ସାହୁଙ୍କ ଝିଅ ସୀପ୍ତା ସାହୁ, ବୟସ 19, ଗତ ମାର୍ଚ୍ଚ 25 ତାରିଖ ଦିନ ଲୋଧଣୀ ଗ୍ରାମର ଶେଷଦେବ ରାଉତଙ୍କ ପୁଅ ଦୁଶାସନ ରାଉତଙ୍କ ସହିତ ସୀପ୍ତା ସାହୁ ଘର ଛାଡ଼ି ପଳାଇ ଯାଇଥିଲେ। ଘର ଛାଡ଼ିବା ପରେ ମାର୍ଚ୍ଚ 27 ତାରିଖରେ ଏକ ମନ୍ଦିରରେ ବିଭାଘର କରି ଦୁଶାସନ ନିଜ ପତ୍ନୀ ସୀପ୍ତାଙ୍କୁ ଧରି ନିଜ ଘରକୁ ଆସିଥିଲେ। ଆଜକୁ 20 ଦିନ ବାହାଘର ହୋଇଯାଇଥିଲେ ମଧ୍ୟ ଦୁଶାସନଙ୍କ ପରିବାର ଭିତରେ ମନମାଳିନ୍ୟ ହୋଇଥିଲା ଏବଂ ସୀପ୍ତାଙ୍କୁ ଶାଶୁ ଶ୍ୱଶୁର ଓ ସ୍ୱାମୀ ଘର ଲୋକ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଶାଶୁଘର ଅଜ୍ଞାତରେ ନିଜ ବାପଘର ପରିବାର ଲୋକଙ୍କ ସହିତ ଯୌତୁକ ଆଣିବା ପାଇଁ ଫୋନ୍ ମାଧ୍ୟମରେ ସୀପ୍ତା ମଧ୍ୟ ଜଣାଇଥିଲେ। ଏଥିସହିତ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି ବୋଲି ସୀପ୍ତା କହିଥିଲା। ଏନେଇ ସୀପ୍ତାଙ୍କ ବାପା ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ବିଳମ୍ବିତ ରାତି ପ୍ରାୟ 11ଟା 40 ମିନିଟ୍ରେ ଆମେ ଜାଣିବାକୁ ପାଇଲୁ ଯେ ଦୁଶାସନ ଏବଂ ତା ମା ବାପା ଓ ଭାଇ ମିଶି ମୋ ଝିଅକୁ ହତ୍ୟା କରିଛନ୍ତି। ଏନେଇ ଶବକୁ ପରଞ୍ଚକ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସେପଟେ ସୀତାଙ୍କ ପରିବାର ଲୋକ ପରଞ୍ଚକ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପରଞ୍ଚକ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ।